କମ୍ ଦାମରେ କାର୍ ଦେବାକୁ କହି କୋଟି କୋଟି ଟଙ୍କା ଠକେଇ କରିଥିବା ଦମ୍ପତିକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀ ଉଷାରାଣୀ ଗୌଡ଼ଙ୍କୁ ଜେରା କରାଯାଉଛି। ନୟାଗଡ଼ର ଜଣେ ପୋଲିସ ଏସ୍ଆଇ ଉଭୟ ଦମ୍ପତିକୁ ଓଡ଼ଗାଁ ସୋଲପଟାରେ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ଦମ୍ପତିକୁ ଲୁଚାଇ ରଖିବା ପାଇଁ ଅକ୍ଷୟଙ୍କଠାରୁ ପୋଲିସ ଅଧିକାରୀ ଜଣକ 20 ଲକ୍ଷ ଟଙ୍କାର ଚେକ୍ ନେଇଥିଲେ। ଚେକ୍ ବାଉନ୍ସ ହେବା ପରେ ପୋଲିସ ବାବୁଙ୍କ ଚେତା ପଶିଥିଲା। ତେବେ ଘଟଣାରେ ସମ୍ପୃକ୍ତ ନଥିବା ଏସ୍ଆଇ ଜଣକ ସଫେଇ ଦେଇଛନ୍ତି। ସ୍ୱାମୀ ଅକ୍ଷୟ ଗୌଡ଼ ଏବଂ ତାଙ୍କ ପତ୍ନୀ ଉଷାରାଣୀ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ନାଁରେ ଏକାଧିକ ଲୋକଙ୍କୁ ଚୂନା ଲଗାଇଥିଲେ। ଏନେଇ ରାଜ୍ୟର ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। ଏହି ଦମ୍ପତି ପାଖାପାଖି 50 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି।
ଲକ୍ଷେ 2 ଲକ୍ଷର ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି ଆଉ ସେମାନଙ୍କୁ କହିଛନ୍ତି କି ଆହୁରି ସେମାନେ ଏମାନଙ୍କ ସାଙ୍ଗରେ ଇନଭେଷ୍ଟ କଲେ ଆହୁରି ପ୍ରଫିଟ୍ ପାଇବେ। ଏମିତି କରିକି ବାରମ୍ବାର ଲୋକଙ୍କଠୁ ଏମାନେ ପଇସା ଉଠେଇଛନ୍ତି। ଏମାନେ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ କରୁଥିଲେ, ଯେମିତିକି ଯେଉଁମାନେ ଭଲ ପଇସା ଇନଭେଷ୍ଟ କରିବେ ସେମାନଙ୍କୁ ଗୋଲ୍ଡ କଏନ୍ ୟା ଅନ୍ୟ ଟୁ ହ୍ୱିଲର, ଅନ୍ୟ ଅନ୍ୟ ଜିନିଷ ଦେବା ନାଁରେ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଟୋଟାଲ କାରୋବାର ଚଲାଇବା ପାଇଁ ଏମାନେ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ଦୁଇଟା କମ୍ପାନୀର ନାମ ଆମ ସାମ୍ନାକୁ ଆସିଛି। ମା ପାଟଖଣ୍ଡା ଅଟୋମୋବାଇଲ, ଯେଉଁକି ଶୋ କରାଯାଇଛି ଜାଗମାରାରେ, 2018ରେ ତାର ଗଠନ କରାଯାଇଥିଲା। ଆଉ ଶିବଶକ୍ତି ଅଟୋମୋବାଇଲ, ଯେଉଁକି 2021ରେ ସୁନ୍ଦରପଦାରେ ଗଠନ କରାଯାଇଥିଲା। ଏସବୁ ଅନ୍ ପେପର ଜଣାପଡ଼ୁଛି ଏସବୁ କମ୍ପାନୀ ଏକ୍ଜିଷ୍ଟ କରୁଛନ୍ତି।